ବିଧାୟକ ମାନିଲେ, ହେଲେ ବିଜେଡି ମାନିଲାନି। ବିଧାୟକ କହିଲେ ମଜା ମଜାରେ ଟଙ୍କା ମାଗିଥିଲି, ହେଲେ ବିଜେଡି କହୁଛି ମଜା କଥାକୁ ତୁଚ୍ଛାରେ ଅଧିକ ବଢ଼ାଯାଉଛି। କନକ ନ୍ୟୁଜ୍ରେ ଚାରି ବିଧାୟକଙ୍କ କଳା କାରନାମାର ପର୍ଦ୍ଦାଫାଶ ହେବା ପରେ ଆଜି ବିଜେଡି ରଖିଛି ଜବାବ। ତେବେ ବିଧାୟକଙ୍କୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ନେତା। ସେପଟେ ବିଜେଡି ବିରୋଧରେ ଆଜି ସାରା ରାଜ୍ୟରେ ଜଳିଛି ବିକ୍ଷୋଭର ନିଆଁ।
तो आपके लिए मैं क्या करूँगा?
40 में फाइनल करेंगे।
40?
ज़्यादा नहीं बोलूँगा आपको।
यदि आपने हमारा सारा हेडेक ले लिया तो बहुत अच्छा होगा हमारे लिए।
आपको हम बोले थे दूसरा बार हमको 9 करोड़ का 10 करोड़ का पास पास लग के चलो।
5 करोड़, 5 करोड़ में आपको कैश भी देंगे आपको।
तो 10 का अभी स्टेटस क्या है? वो कोई प्रॉब्लम क्रिएट कर सकते हैं क्या फिर से?
नहीं।
अब तो उनका अपना खुद ही सिस्टम खत्म हो गया।
इसका सिस्टम इसका लोगों का नहीं है, लेकिन इसका कुछ लोग है जो हल्ला करते हैं, ये जैसा करते हैं।
जी।
ବିକ୍ଷୋଭ, ପ୍ରତିବାଦ, ବନ୍ଦ ଓ ରାସ୍ତା ଉପରେ ନିଆଁ। ଶିଳ୍ପ ପ୍ରତିଷ୍ଠାରେ ଏନ୍ଓସି ଦେବାକୁ ଚାରି ବିଜେଡି ବିଧାୟକ ଲାଞ୍ଚ ମାଗୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହେବା ପରେ ସାରା ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା।
ଦୁର୍ନୀତିଗ୍ରସ୍ତ ବିଜେଡି ସରକାର ହାୟ।
କାରଣ ଯେଉଁ ବିଶ୍ୱାସ ଉପରେ ଓଡ଼ିଶାବାସୀ ନବୀନ ସରକାରକୁ ଭୋଟ ଦେଇଛନ୍ତି, ସେହି ବିଶ୍ୱାସରେ ବିଷ ଭରି ଦେଇଛନ୍ତି ଏହି ଚାରି ବିଧାୟକ।
କେମିତି ଘଟିଛି, କାହିଁକି ଘଟିଛି, କିଏ କ'ଣ ପ୍ରଶ୍ନ ପଚାରିଛି, କିଏ କେଉଁ ଉଦ୍ଦେଶ୍ୟ ନେଇକି ଯାଇଛି, ତେଣୁ ଏସବୁକୁ ଆଉ ଟିକେ ଛାନଭିନ ହେଇଯାଉ।
ମୁଁ ତ କଳ୍ପନା କରିପାରୁନି ଯେ ଯେତିକି ଯେତିକି ପରିମାଣର ଅର୍ଥ ବ୍ୟବସ୍ଥା ଅଛି, ସିଏ ତ ତାକୁ ହଜମ କରିବା ଲୋକ ନୁହନ୍ତି, ଏ ସମ୍ଭବ କେମିତି ହେବ?
ସେପଟେ ବିଜେଡି ଶିବିରରେ କୋକୁଆ ଭୟ ଖେଳିଯାଇଛି, କାରଣ ପ୍ରଥମ ଥର ପାଇଁ ଏଭଳି ଟଙ୍କା ମୂଲଚାଲର ଦୃଶ୍ୟ କ୍ୟାମେରାରେ କଏଦ ହୋଇଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ବିଧାୟକ ଓ ବିଧାୟିକା ଏହି କାରବାର କରିଛନ୍ତି, ସେମାନେ ଏ କଥା ସ୍ୱୀକାର କରୁଥିବା ବେଳେ ଅନ୍ୟ ବିଜେଡି ନେତାମାନେ କହୁଛନ୍ତି ଏହା ମିଛ।
ଷ୍ଟିଙ୍ଗ ଅପରେସନର କ୍ୟାରେକ୍ଟର୍ସ ଯାହା ସାରା ପୃଥିବୀବ୍ୟାପୀ ଏବଂ ଦେଶରେ ବିଭିନ୍ନ ରାଜ୍ୟରେ ହେଇଛି, ଅନେକ ଷ୍ଟିଙ୍ଗ ଅପରେସନ ପରେ ଭୁଲ ପ୍ରମାଣିତ, ମିଛ ପ୍ରମାଣିତ ହେଇଛି। ତେଣୁ ତାର ପ୍ରାଥମିକ ଅବସ୍ଥାରେ ସେ ସଂକ୍ରାନ୍ତରେ କହିବା ଠିକ୍ ହେବନି।
ମୁଁ କନକ ଚ୍ୟାନେଲକୁ ନିବେଦନ କରିବି, ଯାହାଠୁ ଏଇଟା ଆଣିଛନ୍ତି ତାକୁ ସାମ୍ନାକୁ ଅଣାଯାଉ ଏବଂ ସେ ଇଣ୍ଡଷ୍ଟ୍ରି ସାଜିଥିବା ଲୋକ କିଏ ଏବଂ ତାକୁ ଭେରାସିଟି କରାଯାଉ ଏବଂ ସରକାରଙ୍କ ପାଖରେ ନିବେଦନ କରିବି ତୁରନ୍ତ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରାଯାଉ।
ସେପଟେ ଠପ୍ ହୋଇଯାଇଛି ଶିଳ୍ପ ପାଇଁ ଟଙ୍କା ମାଗୁଥିବା ବିଧାୟକ ସୁଶାନ୍ତ ବେହେରାଙ୍କ ଅଞ୍ଚଳ। ପୁରା ଛେଣ୍ଡିପଦା ବନ୍ଦ କରିଦେଇଛି ବିଜେପି। ସେପଟେ ହିନ୍ଦୋଳରେ ବି ନିଆଁ ଜଳୁଛି, କାରଣ ସୀମାରାଣୀ ନାୟକଙ୍କ ଭିଡିଓ କ୍ଲିପିଂ ଦଳର ପୋଲ୍ ଖୋଲିଦେଇଛି।
ପ୍ରଦେଶର ମୁଖ୍ୟମନ୍ତ୍ରୀ ଚୋର, ଚୋରଙ୍କର ଏଜେଣ୍ଟ ହେଲେ ସୁଶା ବେହେରା, ଯିଏକି ଚୋରିରେ ସାବ୍ୟସ୍ତ ହୋଇଛନ୍ତି ଗଣମାଧ୍ୟମ ମାଧ୍ୟମରେ। ତେଣୁ ଗଣମାଧ୍ୟମକୁ ମୁଁ ଅନୁଗୁଳ ଜିଲ୍ଲାବାସୀ ତରଫରୁ ସାଧୁବାଦ ଜଣାଉଛି।
ଶାସକ ଦଳର ଭିତିରି କଥା ପଦାକୁ ଆସିବା ପରେ ପ୍ରତିବାଦର ନିଆଁରେ ରାଜନୀତିର ରୁଟିସେକା ବି ଆରମ୍ଭ ହୋଇଛି।
ଗଣମାଧ୍ୟମ ୟାକୁ ଲୋକଲୋଚନକୁ ଆଣିଛି, ତାକୁ ମୁଁ ଧନ୍ୟବାଦ ଦେବି। ଓଡ଼ିଶାରେ ଯେଉଁ ବନ୍ଧୁମାନେ ଓଡ଼ିଶାର ସ୍ୱାର୍ଥକୁ ହାନି କରିବା କାମରେ ଲାଗିଛନ୍ତି, ଏ ପ୍ରକାର କେଳେଙ୍କାରୀ କରିକି, ତାଙ୍କୁ ଲୋକ ନିନ୍ଦା କରିବା ଉଚିତ। ଯେଉଁ ଦଳର ଲୋକ ସେମାନେ, ତାଙ୍କୁ ସେ ଦଳର ମୁଖ୍ୟ, ଶାସକ ଦଳର ମୁଖ୍ୟ ତା ବିଷୟରେ ତାଙ୍କ ମତ ଆଗ ସ୍ପଷ୍ଟ କରନ୍ତୁ।
ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା, କରଞ୍ଜିଆ ବିଧାୟକ ବିଜୟ ନାୟକ ଓ ଭବାନୀପାଟଣା ବିଧାୟକ ଅନାମ ନାୟକ, ଏହି ଚାରି ବିଧାୟକଙ୍କ କାରନାମା ଏବେ ବିଜେଡିକୁ କାଠଗଡ଼ାରେ ଛିଡ଼ା କରିଦେଇଛି। Bureau report, Kanak news.
ଶାସକ ବିଜେଡି ବିଧାୟକଙ୍କ ଲାଞ୍ଚ ମାଗିବା ଘଟଣା ପଦାକୁ ଆସିବା ପରେ ସାରା ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେପିର ରାଜ୍ୟ କାର୍ଯ୍ୟାଳୟରୁ ଏକ ବିଶାଳ ରାଲି ମାଷ୍ଟର କ୍ୟାଣ୍ଟିନ୍ ଯାଏଁ ଯାଇଥିଲା। ସେଠାରେ ବିଜେପି କର୍ମୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସେମାନେ ଏଠାରେ ମୁଖ୍ୟମନ୍ତ୍ରୀ ଓ ଚାରି ବିଧାୟକଙ୍କ କୁଶପୁତଳିକା ଦାହ କରିଥିଲେ। ଏହାସହ ପାଖରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଅନ୍ୟ ଏକ ପୋଷ୍ଟରକୁ ମଧ୍ୟ ଚିରିଥିଲେ। ବିଜେପି ଏହି ଘଟଣାର ସିବିଆଇ ତଦନ୍ତ ଦାବି କରିଛି। ଏହାସହ ଯେଉଁ ଚାରି ବିଧାୟକଙ୍କ ନାଁରେ ଅଭିଯୋଗ ଆସିଛି, ସେମାନଙ୍କୁ ନିଲମ୍ବନ କରିବା ସହ ଗିରଫ କରିବାକୁ ବିଜେପି ଦାବି କରିଛି। ଅପରେସନ ବ୍ଲାକ୍ ସ୍ପଟ୍ ଜରିଆରେ ବିଧାୟକଙ୍କ ମୁଖା ଖୋଲିଥିଲା କନକ ନ୍ୟୁଜ୍।